ଆରେ ଅପସାରଣ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ଓ ଅପସାରଣ ପ୍ରଣାଳୀ, how to solve method of elimination. ଆଉ ଆପଣ ଡରି ଯାଉଛନ୍ତି, ଡରିବାର କିଛି ନାହିଁ। ଆପଣ ଭିଡ଼ିଓକୁ ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଯେଉଁଥିରେ ଆପଣ ପାଇପାରିବେ ବେସିକ୍ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍। ଆଜି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖିଲା ପରେ ଆପଣ କନଫିଡେନ୍ସ ସହ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ, ଆପଣ ଦେଖୁଛନ୍ତି ଆମ School Learning in Odia Medium। ଆଜି ଆମେ ଶିଖିବା ଅପସାରଣ ପ୍ରଣାଳୀ, ବେସିକ୍ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍। ଏମିତି ଆମ ଚ୍ୟାନେଲର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଆମେ ଦୁଇଟି ଏମିତି ସମୀକରଣ ଲେଖି ରଖିଛେ, ଠିକ୍ ଅଛି। ଇଏ ହେଉଛି ଆମର ଫାର୍ଷ୍ଟ ଇକ୍ୱେସନ୍, ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍, ଠିକ୍ ଅଛି। ତ ଆମେ ଦୁଇଟି ସମୀକରଣ ନେଇକି କ'ଣ କରିବା? ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଆମକୁ ଅପସାରଣ, ଯେଉଁଟାକି ଆମେ ଅପସାରଣ କରିବା, ଆମେ ନାଁରୁ ବୁଝିପାରୁଛେ, ଆମେ ଏକ୍ସ ଆଉ ୱାଇ ଦୁଇଟି ଚଳରାଶି ମଧ୍ୟରୁ ଯେକୌଣସି ଗୋଟେ ଚଳରାଶି ନେଇକି ଆମେ ଅପସାରଣ କରିପାରିବା, ଠିକ୍ ଅଛି। ତ ଆମେ ପ୍ରଥମେ ଏକ୍ସକୁ ନେଇକି ଆମେ ଅପସାରଣ କରିବା, ଠିକ୍ ଅଛି। ଦେଖନ୍ତୁ, ତ ଯଦି ଦେଖନ୍ତୁ, ଏଠି ଆମେ କ'ଣ କରିବା? ଆମର ଏକ୍ସର ସହଗ, ଠିକ୍ ଅଛି, ଏକ୍ସର ସହଗ କେତେ ଅଛି ଏଠି? 3 ଅଛି। ଦେଖନ୍ତୁ, ଏଇ 3 ନେଇକି ଆମେ କ'ଣ କରିବା? ଆମେ ସମୀକରଣ ଆଇରେ LHSରେ ଆଉ RHSରେ 3କୁ ଗୁଣିବା, ବୁଝିହେଲା? ସେଇଭଳି ପ୍ରଥମ ସମୀକରଣର ଏକ୍ସର ସହଗ କ'ଣ ଅଛି? 2। 2 ନେଇକି ଆମେ କ'ଣ କରିବା? 2କୁ ନେଇକି ଆମେ ଦ୍ୱିତୀୟ ସମୀକରଣର LHSରେ ଆଉ RHSରେ ଆମେ ଉଭୟରେ ଆମେ 2କୁ ଗୁଣିବା, ବୁଝିହେଲା? ତ ଇଏ ହେଇଥିଲା କ'ଣ ଆମର ଏକ୍ସକୁ ଅପସାରଣ କରିବା ପାଇଁ। ତ ବର୍ତ୍ତମାନ ଯଦି ଆମେ ୱାଇକୁ ଅପସାରଣ କରିବା, ଠିକ୍ ଅଛି, ସେଇଭଳି ଦେଖନ୍ତୁ, ୱାଇର ସହଗ କ'ଣ ଅଛି? 1। ଯେହେତୁ କିଛି ନାହିଁ ତ 1 ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ 1କୁ ନେଇକି ଆମେ କ'ଣ କରିବା? ଆମର ଯେଉଁ ପ୍ରଥମ ସମୀକରଣ ରହିଛି, ଠିକ୍ ଅଛି, ପ୍ରଥମ ସମୀକରଣର LHS ଆଉ RHSରେ ଆମେ ସବୁଥିରେ କ'ଣ କରିବା? ଉଭୟରେ କ'ଣ କରିବା ଯେ ଆମେ 1କୁ ଗୁଣିବା, ବୁଝିହେଲା? ସେଇଭଳି ଦେଖନ୍ତୁ, ଆମର ଯେଉଁ ପ୍ରଥମ ସମୀକରଣର ୱାଇର ସହଗ କ'ଣ ଅଛି? 3 ଅଛି। ଦେଖନ୍ତୁ, ଏଇ 3 ନେଇକି ଆମେ କ'ଣ କରିବା? ଏଇ 3କୁ ନେଇକି ଆମେ LHS ଆଉ RHSରେ ମଧ୍ୟ, ବୁଝିହେଲା, ଉଭୟ ପାର୍ଶ୍ୱରେ, ବୁଝିହେଲା, ଆମେ କ'ଣ କରିବା? 3କୁ ଗୁଣିବା। ଏଇଟା କ'ଣ ଆମେ ୱାଇକୁ ଅପସାରଣ କରିବାର ଥିଲେ ଏମିତି କରିବା, ଠିକ୍ ଅଛି। ତ ଆମେ କେମିତି ଏକ୍ସକୁ ଅପସାରଣ କରିପାରିବା, କେମିତି ୱାଇକୁ ଅପସାରଣ କରିବା, ବୁଝିପାରିଲେ? ତ ଠିକ୍ ଅଛି, ଏଇଟା ମୁଁ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତ ଆମେ ଏକ୍ସକୁ ଅପସାରଣ ପ୍ରଥମେ ଆମେ କରିବା, ଠିକ୍ ଅଛି। ଦେଖନ୍ତୁ, ଆମେ ଏକ୍ସକୁ ଅପସାରଣ କରିବାକୁ ହେଲେ ଆମେ କ'ଣ କରିବା? ଦେଖନ୍ତୁ, ସମୀକରଣ 2 ଆଇର ଏକ୍ସର ସହଗ କ'ଣ ଅଛି? 3। ଏଇ 3 ନେଇ କ'ଣ କରିବା? ଦେଖନ୍ତୁ, ସମୀକରଣ ଆଇର LHSରେ ଗୁଣିବା 3, RHS ଗୁଣିବା 3। ଦେଖନ୍ତୁ, ସେଇଟା ଗୁଣିବା ଆମେ। ସମୀକରଣ ଆଇର କ'ଣ ଅଛି? 2x ଅଛି। 2xରେ କ'ଣ ଗୁଣିବା? 3। ପ୍ଲସ୍ ଅଛି, ପ୍ଲସ୍ ପୁଟ୍ କରିବା। 3y ଅଛି, 3y ଲେଖିବା। 3y ସହିତ କ'ଣ ଗୁଣିବା? 3 ଗୁଣନ 3, ବୁଝିହେଲା? ସେଇଭଳି -8 ଅଛି, -8 ଲେଖିବା, ଗୁଣନ କ'ଣ ଗୁଣିବା? 3, ବୁଝିହେଲା? ଇକ୍ୱାଲ୍ ଅଛି, ଇକ୍ୱାଲ୍ ଲେଖିବା, 0 ଗୁଣନ 3, ବୁଝିହେଲା? ଆମେ ବୁଝିଲେ କ'ଣ ଯେ ଆମେ ଏଇ 3କୁ ନେଇକି ଆମେ LHS ଆଉ RHSରେ ଆମେ ଉଭୟରେ ଆମେ କ'ଣ କଲେ? 3 ଗୁଣିଲେ, ବୁଝିହେଲା? ଗୁଣିଲେ କ'ଣ ହେବ? ଦେଖନ୍ତୁ, 2 3 6, 6x, ବୁଝିହେଲା, ପ୍ଲସ୍ 3 3 9y, -8 ଅଛି, ଇଣ୍ଟୁ 8 ଇଣ୍ଟୁ 3 ଅଛି, 8 3 24, ଇକ୍ୱାଲ୍ 0କୁ 3 ଗୁଣିଲେ କ'ଣ ହେବ? 0 ହିଁ ହେବ। ତ ଏଇଟା ହିଁ ବାହାରିବ, ବୁଝିହେଲା? ଦେଖନ୍ତୁ, ସେଇଭଳି ଆମର ଯେଉଁ ସେକେଣ୍ଡ ସମୀକରଣ କ'ଣ ରହିଛି? 3x plus y minus 5 equal 0 ଅଛି। ଦେଖନ୍ତୁ, ଆମେ କ'ଣ କରିବା? ସେଇଭଳି 3x ଅଛି, 3x ଲେଖିବା, ଇଣ୍ଟୁ 3xରେ ଆମେ କେତେ ଗୁଣିବା? ଦେଖନ୍ତୁ, ପ୍ରଥମ ସମୀକରଣର, ବୁଝିହେଲା, ଏକ୍ସର ସହ କ'ଣ ଅଛି? 2 ଅଛି। ଏଇ 2କୁ ନେଇକି ଆମେ LHS ଗୁଣିବା, RHS ଗୁଣିବା, ଠିକ୍ ଅଛି। ଦେଖନ୍ତୁ, 3xରେ ଆମେ କ'ଣ ଗୁଣିବା? 2, ବୁଝିହେଲା? ତ ପ୍ଲସ୍ ଅଛି, ପ୍ଲସ୍ ପୁଟ୍ କରିବା, ପ୍ଲସ୍ ୱାଇ ଅଛି, ତ ଆମେ ୱାଇ ଲେଖିବା, ଠିକ୍ ଅଛି। ୱାଇରେ ଆମେ କେତେ ଗୁଣିବା?
ୱାଇରେ ଆମେ 2 ଗୁଣିବା। ତ ସବୁଥିରେ ଆମେ 2 ଗୁଣିବା, ନୁହେଁ କି? 2 ଗୁଣିବା। ଦେଖନ୍ତୁ, ୟା ପରେ କ'ଣ ଅଛି? -5 ଅଛି। 5ରେ ବି କେତେ ଗୁଣିବା? 2 ଗୁଣିବା। ଇକ୍ୱାଲ୍ 0 ଅଛି। 0ରେ ଆମେ କ'ଣ ଗୁଣିବା? 2 ଗୁଣିବା। ବୁଝିଗଲା? ଦେଖନ୍ତୁ, ୟାକୁ ଗୁଣିଲେ କ'ଣ ହେବ? 3 ଦୁଣେ 6 ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ 2 କେତେ ହେବ? 2 y minus 5 into 2 କେତେ ହେବ? 5 ଦୁଣେ 10 ଇକ୍ୱାଲ୍ 0 ଇଣ୍ଟୁ 2 କେତେ? 0 ହିଁ ହେବ। ବୁଝିହେଲା? ଦେଖନ୍ତୁ, ଆମର 6 ଏକ୍ସ ଏଠି ବାହାରିଲା, ଏଠି ବି 6 ଏକ୍ସ ବାହାରିଲା। ତ ଏଇ ଦୁଇଟା ହିଁ ଅପସାରଣ ହେବ। ବୁଝିହେଲା? ତ ଏଇଟା ଆମେ କ'ଣ କଲେ? ଏକ୍ସର ଅପସାରଣ କରୁଛେ, ଠିକ୍ ଅଛି? ଏକ୍ସକୁ ଆମେ ଅପସାରଣ କରୁଛେ, ସେଇଥିପାଇଁ ଆମେ ଏକ୍ସ ଆମର ସମାନ ହେଲା, 6 ଏକ୍ସ ହେଲା, ଏଠି ବି 6 ଏକ୍ସ ହେଲା। ତ ଏଠି କଟିଯିବ, ଏଠି ପ୍ଲସ୍ ହେବ, ଏଠି ମାଇନସ୍ ହେବ, କଟିଯିବ। ସେଇଭଳି ଯଦି ଆମର ୱାଇକୁ ଅପସାରଣ କରିବାର ଥିବ, ସେଇଭଳି ଆମେ କରିପାରିବା। ଦେଖନ୍ତୁ, ଆମର ଦେଖନ୍ତୁ, ପ୍ରଥମ କ'ଣ ଦିଆହେଇଛି ଯେ 2 ଏକ୍ସ, 2 ଏକ୍ସ ଅଛି। ବୁଝିହେଲା? 2 ଏକ୍ସରେ ଆମେ କେତେ ଗୁଣିବା? ଦେଖନ୍ତୁ, ଏଠି ୱାଇର ସହ କେତେ ଅଛି? 1। ଯେହେତୁ କିଛି ନାହିଁ, 1 ଅଛି। ତ ଆମେ 1 ନେଇକି କ'ଣ କରିବା? ବୁଝିହେଲା? ଆମର LHSରେ ଗୁଣିବା ଆଉ RHSରେ ଗୁଣିବା। ଦେଖନ୍ତୁ, ତ ଏଇଟା ଆମର କ'ଣ ଥିଲା? ପ୍ରଥମ ସମୀକରଣ, ଠିକ୍ ଅଛି? ଲେଖିବା 2 ଏକ୍ସ ଇଣ୍ଟୁ 1 ଗୁଣିବା, ୱାଇର ସହଗ କିଛି ନାହିଁ ଯେହେତୁ 1 ଅଛି। ବୁଝିହେଲା? ସେଇଭଳି କ'ଣ ଅଛି? 3 ୱାଇ ଅଛି, 3 ୱାଇ ଲେଖିବା ଇଣ୍ଟୁ 1 ମାଇନସ୍ 8 ଅଛି ଇଣ୍ଟୁ 1 ଇକ୍ୱାଲ୍ 0 ଇଣ୍ଟୁ କ'ଣ ହେବ? 1। ବୁଝିହେଲା? ତ ଗୁଣିଲେ କ'ଣ ହେବ? ଦେଖନ୍ତୁ, 2 ଏକ୍ସ ଇଣ୍ଟୁ 1 କେତେ ହେବ? 2 x plus 3 y into 1 କେତେ ହେବ? 3 y minus 8 into 1 କେତେ ହେବ? 8 ଇକ୍ୱାଲ୍ 0। 0କୁ 1 ସହିତ ଗୁଣିଲେ 0 ହେବ। ତ ଏମିତି ପାଇଲେ, ଠିକ୍ ଅଛି। ତ ଆମେ ୱାଇକୁ ଅପସାରଣ କରିବାର ଅଛି। ଦେଖନ୍ତୁ, ସେଇଭଳି ଆମର ଦ୍ୱିତୀୟ ସମୀକରଣ କ'ଣ ଦିଆଯାଇଛି? ଦେଖନ୍ତୁ, 3 x plus y minus 5 equal 0। ଲେଖିବା ଏଇଟା 3 ଏକ୍ସ। ଦେଖନ୍ତୁ, 3 ଏକ୍ସ ସହ କେତେ ଗୁଣିବା? ଦେଖନ୍ତୁ, ଏଠି ୱାଇର ସହ କ'ଣ ଅଛି? ଏଠି ୱାଇର ସହ 1 ଥିଲା। ତ ଆମେ 1 ନେଇକି କ'ଣ କଲେ? LHSରେ RHSରେ ଆମେ ଗୁଣିଲେ। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ଯେହେତୁ ଦ୍ୱିତୀୟ ସମୀକରଣଟି କରିବା, ଠିକ୍ ଅଛି? ଆମର ଦେଖନ୍ତୁ, ଆମ ପ୍ରଥମ ସମୀକରଣର ୱାଇର ସହ କ'ଣ ଅଛି? 3 ଅଛି। 3କୁ ନେଇକି କ'ଣ କରିବା? LHSରେ RHSରେ ଗୁଣିବା। ଦେଖନ୍ତୁ, ତ 3 ଏକ୍ସ ଇଣ୍ଟୁ ଆମେ 3 ଗୁଣିପାରିବା, ଠିକ୍ ଅଛି? ପ୍ଲସ୍ କେତେ ଅଛି? ୱାଇ ଅଛି। କେତେ ଅଛି? ୱାଇ। ଦ୍ୱିତୀୟ ସମୀକରଣଟି ୱାଇ ଅଛି, ଠିକ୍ ଅଛି? ଇଣ୍ଟୁ କେତେ ଗୁଣିବା? 3। ତ ସବୁଥିରେ ଆମେ 3 ଗୁଣିବା। ତାପରେ କ'ଣ ଅଛି? -5, ଠିକ୍ ଅଛି? -5ରେ ମଧ୍ୟ ଆମେ 3 ଗୁଣିବା, ଇକ୍ୱାଲ୍ 0। 0ରେ ମଧ୍ୟ ଆମେ 3 ଗୁଣିବା। ଦେଖନ୍ତୁ, ଗୁଣିଲେ କ'ଣ ହେବ? 3 ଏକ୍ସ ଇଣ୍ଟୁ 3 କେତେ ହେବ? 3 3 9 ଏକ୍ସ। ବୁଝିହେଲା? ୱାଇ ଇଣ୍ଟୁ 3 କେତେ ହେବ? 3 y minus 5 into 3 କେତେ ହେବ? 5 3 15 ଇକ୍ୱାଲ୍ 0। ବୁଝିହେଲା? ଦେଖନ୍ତୁ, ଆମେ ୱାଇକୁ ଅପସାରଣ କରିବାର ଅଛି। ଦେଖନ୍ତୁ, ଏଠି କେତେ ବାହାରିଲା? 3 ୱାଇ। ଏଠି କେତେ ବାହାରିଲା? 3 ୱାଇ। ବୁଝିହେଲା? ତ ଏଠି ଦେଖନ୍ତୁ, ଏଠି ଅଛି ପ୍ଲସ୍ 3 ୱାଇ, ଏଠି ବି ଅଛି ପ୍ଲସ୍ 3 ୱାଇ। ଏଠି ତଳେ କେତେ ହେବ? ମାଇନସ୍ ହେଇଯିବ, ତ ଏଠି କଟିଯିବ। ତ ଏଇଟା ମୁଁ ଆପଣଙ୍କୁ ସଲ୍ଭ କରି ଦେଖେଇବି, ଠିକ୍ ଅଛି? ତ ଏଇଟା ଆପଣଙ୍କୁ ବୁଝିବା ପାଇଁ। ବୁଝିହେଲା? ତ ଆପଣ ବୁଝିପାରିଲେ ତ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିଲେ କିଛି ବେସିକ୍ ଜିନିଷ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ସମାଧାନ କରିବା, କେମିତି ସମାଧାନ କରାଯାଏ, ଠିକ୍ ଅଛି? ଫୁଲ୍ ପ୍ରୋସେସ୍ରେ ଆମେ ଜାଣିବା। ଦେଖନ୍ତୁ, ଏଇ ଦୁଇଟି ଆମେ ସମୀକରଣ ଲେଖି ରଖିଛେ, ଠିକ୍ ଅଛି? ତ ଇଏ ହେଉଛି ଆମର ଫାର୍ଷ୍ଟ ସମୀକରଣ, ଇଏ ହେଉଛି ଆମର ସେକେଣ୍ଡ ସମୀକରଣ, ଠିକ୍ ଅଛି? ଦେଖନ୍ତୁ, ଆମେ ଏକ୍ସକୁ ଅପସାରଣ କରିବା, ଠିକ୍ ଅଛି? ତ ଦେଖନ୍ତୁ, ଆମେ ଲେଖିବା ଯେ ସମୀକରଣ ଆଇ, ବୁଝିହେଲା? ସମୀକରଣ ଆଇରେ କେତେ ଗୁଣିବା ଆମେ? ଯଦି ଆମେ ଏକ୍ସକୁ ଅପସାରଣ କରିବା, ତ ସମୀକରଣ ଆଇରେ ଆମେ କେତେ ଗୁଣିବା? 3 ଗୁଣିବା। ବୁଝିହେଲା? 3 ଗୁଣିବା। ଦେଖନ୍ତୁ, ଲେଖିବା that is imply Z. ଦେଖନ୍ତୁ, ଆମେ 3 ନେଇକି କ'ଣ କରିବା? 2 ଏକ୍ସ ଗୁଣିବା। ଦେଖନ୍ତୁ, ଗୁଣିଲେ କେତେ ହେବ? 3 ଦୁଣେ 6 ଏକ୍ସ। ବୁଝିହେଲା? ପ୍ଲସ୍ ଅଛି, ପ୍ଲସ୍ ପୁଟ୍ କରିବା। ଦେଖନ୍ତୁ, ପ୍ଲସ୍ ଅଛି, ପ୍ଲସ୍ ପୁଟ୍ କରିବା। ପୁଣି 3 ନେଇକି ଆମେ କ'ଣ କରିବା? ଆମର ଯେଉଁ 3 ୱାଇ ଅଛି, 3 ୱାଇ ସହିତ ଗୁଣିବା। କେତେ ହେବ? 3 3 9 ୱାଇ। ଦେଖନ୍ତୁ, ତାପରେ କ'ଣ ଅଛି? ମାଇନସ୍ ଅଛି। ଦେଖନ୍ତୁ, -8 ଅଛି। ତ -8ରେ ଆମେ କେତେ ଗୁଣିବା? 3 ଗୁଣିବା। 3 ଅଷ୍ଟା 24 ଇକ୍ୱାଲ୍ 0 ଅଛି। ଦେଖନ୍ତୁ, ଆମେ 3କୁ ନେଇକି 0 ସହିତ ଗୁଣିଲେ କ'ଣ ହେବ? 0 ହିଁ ହେବ। 0 ପୁଟ୍ କରିବା। ତ ଏଇଟା କ'ଣ ବାହାରିଲା? ଆମର ଥାର୍ଡ଼ ଇକ୍ୱେସନ୍। ବୁଝିହେଲା? ସେଇଭଳି ଆମେ ସେକେଣ୍ଡ ସମୀକରଣଟି କରିବା। ଦେଖନ୍ତୁ, ସମୀକରଣ ସେକେଣ୍ଡ I, ସେକେଣ୍ଡ ଆଇରେ କେତେ ଗୁଣିବା ଆମେ? 2 ଗୁଣିବା। ଦେଖନ୍ତୁ, 2 ଗୁଣିବା, ଏଇ 2କୁ ଆମେ ଗୁଣିବା, ବୁଝିହେଲା? ସମୀକରଣ ସେକେଣ୍ଡ ଆଇରେ ଆମେ କ'ଣ ଗୁଣିବା? 2 ଗୁଣିବା। ଦେଖନ୍ତୁ, ଆମେ 2 ଗୁଣିଲେ କ'ଣ ହେବ? 2କୁ ନେଇକି ଆମେ 3x ସହ ଗୁଣିବା, କେତେ ହେବ? 2 3 6x, ବୁଝିହେଲା? ତ ପ୍ଲସ୍ ଅଛି, ପ୍ଲସ୍ ଲେଖିବା, ଠିକ୍ ଅଛି। ପୁଣି କ'ଣ କରିବା? 2କୁ ନେଇକି ଆମେ ଯେଉଁ 1 ଅଛି, 1 ସହିତ ଗୁଣିବା, ଠିକ୍ ଅଛି। 1 ୱାଇ ସହିତ ଗୁଣିଲେ କ'ଣ ହେବ? 2 ୱାଇ, କେତେ ହେବ? 2 ୱାଇ, ବୁଝିହେଲା? ସେଇଭଳି 2କୁ ନେଇକି ଆମେ -5 ସହିତ ଗୁଣିବା, କେତେ ହେବ? 2 ପଞ୍ଚା 10, ବୁଝିହେଲା? ଇକ୍ୱାଲ୍। ପୁଣି 2କୁ ନେଇକି ଆମେ 0 ସହିତ ଗୁଣିବା, କେତେ ହେବ? 0 ହିଁ ହେବ। ଏଇଟା କ'ଣ ପାଇଲେ ଆମେ? I V beet, I V ସମୀକରଣ, ବୁଝିହେଲା? ଏଇଟା କ'ଣ ପାଇଲେ ଆମେ? I V ସମୀକରଣ ପାଇଲେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ ଥାର୍ଡ଼ ଆଇରୁ ଆଇ ଭିକୁ ଆମେ ବିୟୋଗ କରିବା। ଲେଖିବା ସେଇଟା, ସମୀକରଣ ଥାର୍ଡ଼ ଆଇରୁ ଆଇ ଭିକୁ ବିୟୋଗ କଲେ, ବୁଝିହେଲା? ଦେଖନ୍ତୁ, ଉପରେ କ'ଣ ଅଛି? ପ୍ଲସ୍ ଚିହ୍ନ, ତଳେ କ'ଣ ହେବ ଏଠି? ମାଇନସ୍ ଚିହ୍ନ। ଯେହେତୁ ବିୟୋଗ କଲେ ନା, ବିୟୋଗ ଜାଣିଥିବେ, ବିୟୋଗରେ ଆପଣ ଜାଣିଥିବେ ଯେ ଆମର ପ୍ଲସ୍ ମାଇନସ୍ ଚେଞ୍ଜ ହୁଏ, ଠିକ୍ ଅଛି। ତ ଉପରେ କ'ଣ ଅଛି? ଉପରେ ଅଛି ପ୍ଲସ୍, ଏଠି କ'ଣ ହେବ? ମାଇନସ୍। ସେଇଭଳି ଉପରେ ଅଛି ମାଇନସ୍, ଏଠି କ'ଣ ହେବ? ପ୍ଲସ୍, ବୁଝିହେଲା? ଉପରେ କ'ଣ ଅଛି? ପ୍ଲସ୍, ଏଠି କ'ଣ ମାଇନସ୍। ଯେହେତୁ ଜିରୋ ଅଛି ତ କିଛି ନାହିଁ, ବୁଝିହେଲା? ତ ସାଇନ୍ ଆଉ ବସେଇବା ଆବଶ୍ୟକ ନାହିଁ, ଠିକ୍ ଅଛି। ଦେଖନ୍ତୁ, ପ୍ଲସ୍ 6x ଅଛି, ତଳେ ଅଛି କ'ଣ? ମାଇନସ୍ 6x, କଟିଯିବ। ଦେଖନ୍ତୁ, ଉପରେ ଅଛି କ'ଣ? ପ୍ଲସ୍ 9 ୱାଇ, ତଳେ କେତେ ଅଛି? ମାଇନସ୍ 2 ୱାଇ। ଲେଖିବା ଆମେ ପ୍ଲସ୍ 9 ୱାଇ, ଖାଲି 9 ୱାଇ ଲେଖିଲେ ଚଳିବ, ପ୍ଲସ୍ ଲେଖିଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ମାଇନସ୍ 2 ୱାଇ ଲେଖିବା, ବୁଝିହେଲା? That is implies plus 9 y minus 2 y, ଠିକ୍ ଅଛି। ଉପରେ କ'ଣ ଅଛି? ମାଇନସ୍ 24, ତଳେ କ'ଣ ଅଛି? ପ୍ଲସ୍ 10, ପ୍ଲସ୍ 10 ଅଛି, ଇକ୍ୱାଲ୍ 0, ବୁଝିହେଲା? That is implies, ଦେଖନ୍ତୁ, 9 y minus 2 y କେତେ ହେବ ଏଠି? 7 ୱାଇ, ଠିକ୍ ଅଛି। ଦେଖନ୍ତୁ, ମାଇନସ୍ 24 ପ୍ଲସ୍ 10 କେତେ ହେବ? ମାଇନସ୍ 14 ଇକ୍ୱାଲ୍ 0, ବୁଝିହେଲା? ଦେଖନ୍ତୁ, that is implies 7 y equal minus 14 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ପ୍ଲସ୍ 14, ବୁଝିହେଲା? That is implies y equal କେତେ ହେବ? 14 ବାଇ 7, ବୁଝିହେଲା? କାଟିଲେ କ'ଣ ହେବ? 7 ଦୁଣେ 14। That is implies y equal କେତେ ହେଲା? 2, ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ୱାଇର ମାନ ନେଇକି, ବୁଝିହେଲା, ଆମର ଯେଉଁ ସମୀକରଣ ଅଛି, ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ସେ ଦ୍ୱିତୀୟ ସମୀକରଣ ଭିତରେ, ଦୁଇଟି ସମୀକରଣ ଭିତରେ, ବୁଝିହେଲା, ଆମେ ଯେକୌଣସି ଗୋଟେ ସମୀକରଣରେ ଆମେ ୱାଇର ମାନ ପୁଟ୍ କରିବା। ପୁଟ୍ କଲେ ଆମେ ମାନ ପାଇପାରିବା। ଦେଖନ୍ତୁ, ୱାଇର ମାନ ସମୀକରଣ 2 ୱାଇରେ ସ୍ଥାପନ କଲେ, ବୁଝିହେଲା? ମୁଁ 2 ୱାଇରେ ସ୍ଥାପନ କରୁଛି, ଆପଣ ଆଇରେ ସ୍ଥାପନ କଲେ ବି ହେବ, କିଛି ଅସୁବିଧା ନାହିଁ, ଯେଉଁଥିରେ ସ୍ଥାପନ କଲେ ବି ଚଳିବ, ବୁଝିହେଲା? ଆନ୍ସର୍ ଆମର ସେମ୍ ହିଁ ବାହାରିବ। ଦେଖନ୍ତୁ, ଆମର ଯେଉଁ ଦ୍ୱିତୀୟ ସମୀକରଣଟି ଅଛି ସେଇଟା ଲେଖିବା ଯେ 3x plus y minus 5 equal 0, ବୁଝିହେଲା? ତ ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ଦେଖନ୍ତୁ, that is implied 3x plus, ବୁଝିହେଲା, ଏଠି ଯେଉଁ ୱାଇ ଅଛି, ଏଠି ୱାଇର ମାନ ଆମର କେତେ ବାହାରିଥିଲା? 2, ସେ 2କୁ ଆମେ ପୁଟ୍ କରିବା, ମାଇନସ୍ 5 ଇକ୍ୱାଲ୍ 0, ବୁଝିହେଲା? ଦେଖନ୍ତୁ, 3x ଅଛି, 3x ଲେଖିବା, ଠିକ୍ ଅଛି। ଦେଖନ୍ତୁ, ପ୍ଲସ୍ 2 ମାଇନସ୍ 5 କେତେ ହେବ ଏଠି ନା ମାଇନସ୍ 3 ହେବ, ଇକ୍ୱାଲ୍ 0, ବୁଝିହେଲା? That is implied 3x equal କେତେ ହେବ? ପ୍ଲସ୍ 3 ହେବ। ଯେହେତୁ ମାଇନସ୍ 3 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ପ୍ଲସ୍ 3 ହେବ, ବୁଝିହେଲା? That is implied x equal 3 by 3। 3x ଗୁଣିକ ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ହରି ହେଇଯିବ। ତ କାଟିଲେ କ'ଣ ହେବ? 3 1 3। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ କେତେ ହେଲା? 1, ବୁଝିହେଲା? ତ ଆମେ ଏମିତି ପାଇଲେ। ଦେଖନ୍ତୁ, ଏକ୍ସର ମାନ ପାଇଲେ ଆମେ 1 ଆଉ ୱାଇର ମାନ କେତେ ପାଇଲେ? 2, ଠିକ୍ ଅଛି। ଲେଖିବା ଏଇଟା ଆମେ, ଅତଏବ ନିର୍ଣ୍ଣୟ ସମାଧାନ, ଏକ୍ସ ଇକ୍ୱାଲ୍ କେତେ ବାହାରିଲା? 1, ୱାଇ ଇକ୍ୱାଲ୍ 2। ବୁଝିହେଲା? କରୁଛି ଯେ ଆପଣ ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିତ ବୁଝିପାରିଥିବେ। ଯଦି ବି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଆପଣ ନିଶ୍ଚିତ ଲାଇକ୍ କରନ୍ତୁ। ଆପଣଙ୍କର ଏହି ଗୋଟେ ଗୋଟେ ଲାଇକ୍ରେ ଆମକୁ ବହୁତ ମୋଟିଭେସନ୍ ମିଳିଥାଏ ନୂଆ ନୂଆ ଭିଡ଼ିଓ ବନାଇବାରେ। ଆପଣ ଲାଇକ୍ କରିବା ସହିତ ଆପଣ ସାଙ୍ଗଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ବି ଆପଣ ଏ ଭିଡ଼ିଓରୁ କେଉଁଠି ବୁଝିପାରୁନାହାନ୍ତି, ଆପଣଙ୍କ ଡାଉଟ୍ ରହୁଛି, ଆପଣ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ତଥାପି ଯଦି ଆପଣ ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।